8ରୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଫେବୃଆରୀ ସୁଦ୍ଧା ଆବେଦନ ଶେଷ। 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବା ପରେ ଦ୍ୱିତୀୟ କିସ୍ତି ପାଇଁ କସରତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ, 8 ତାରିଖରୁ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ତେବେ ଫେବୃଆରୀ ସୁଦ୍ଧା ଆବେଦନ କରିବାକୁ ପଡ଼ିବ।
ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହେବ ପ୍ରୋଜେକ୍ଟ। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7, 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।
ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ମାର୍ଚ୍ଚ 7ରେ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା 80,46,000 ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ଆହୁରି 20 ଲକ୍ଷରୁ ଅଧିକ ଆବେଦନକାରୀ ଟଙ୍କା ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି, ଯାହାର ଝଲକ ଆଜି ଗଜପତି ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବା ପରେ ଜମା ଖାତା ସହ ଆଧାର ଓ ମୋବାଇଲ ନମ୍ବର ଲିଙ୍କ କରିବାକୁ ଧାଡ଼ି ଲଗାଇଛନ୍ତି ମହିଳା। ତେବେ ଆଉ ଯେଉଁ ବାକି ଆବେଦନକାରୀ ଏବେ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହାର ଆଧାର କାର୍ଡ ସହ ରାସନ କାର୍ଡ ମ୍ୟାଚ୍ ନାହିଁ, ସେମାନେ ବ୍ୟାଙ୍କରେ ଆଧାର ଲିଙ୍କ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି କହିଲେ, ଆଉ ତୁମର KYC, eKYC ନାହିଁ ବୋଲିକି ଆମକୁ ଯେଉଁ ଲିଷ୍ଟଟା ଆସିକି ଦେଲେ। ସେ ଯୋଗୁଁ ନ ହେବା ଯୋଗୁଁ ଆମେ ବ୍ୟାଙ୍କକୁ ଆସିଲୁ। ବ୍ୟାଙ୍କରେ ତାପରେ ଉପର ବ୍ୟାଙ୍କକୁ ପଠେଇଲେ, ତ ସେଇଠି ଆମେ ଇଏ କରୁଛୁ ଆଉ। କିନ୍ତୁ ଟୋକନ୍ ମିଳିଲାନି, ଆଉ କ'ଣ କରିବୁ? ଏବେ ରିଟର୍ଣ୍ଣ ହେଇକି ଯିବୁ, ଆଉ ଉପରେ କାଲିକି ଆସିବୁ।
ଦୀର୍ଘ ମାସେ ହେଲାଣି ଆମେ ଆପ୍ଲାଏ କରୁଛୁ ସୁଭଦ୍ରା ପାଇଁ, କିନ୍ତୁ ଆଜି ଯାଏ ଆମେ ବିଫଳ ହେଇଛୁ। ଯିବା ଆସିବା ଖର୍ଚ୍ଚ ବହୁତ ହେଉଛି, ଆଉ ଆମକୁ ଟୋକନ୍ ବି ମିଳୁନି। ବ୍ୟାଙ୍କରେ ଆମେ ଲାଇନ୍ କରି ରହୁଛୁ।
ମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ୍ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ।
ଏଥିସହ ବାଦ୍ ପଡ଼ିଥିବା 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ମଧ୍ୟରୁ 22% ହିତାଧିକାରୀଙ୍କ ଅସୁବିଧା ଦୂର ହୋଇସାରିଛି। ପ୍ରତ୍ୟେକ ଜିଲ୍ଲାରେ ବିଭାଗୀୟ ଅଧିକାରୀମାନେ ରିଭ୍ୟୁ କରି ଏହି ସମସ୍ୟା ଦୂର କରୁଛନ୍ତି। ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଯାଏ ଏହି ଯୋଜନା ଚାଲୁ ରହିବ ବୋଲି ଭରସା ଦେଇଛନ୍ତି ସରକାର। ମୋହନାରୁ ପିଣ୍ଟୁ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.